ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ପପୁ ଏବଂ ମୋ ସ୍ତ୍ରୀ ଚମ୍ପେଇ ଆମକୁ ସ୍ୱାଗତ, ଆପଣଙ୍କୁ ସ୍ୱାଗତ କରୁଛୁ ଆପଣଙ୍କର ହିଟ୍ ଆଉ ହାଇଲାଇଟ୍ ପ୍ରୋଗ୍ରାମ ହସ ଟାବଲେଟ, ଯାହାର ମେନ୍ ସ୍ପନ୍ସର ହଉଛନ୍ତି ତୁ ମୋର ସୁଇଟ୍ ଆଚ୍ଛା, କଣ ଆଜି ପୁରା ଯେମିତି କାଶ୍ମୀର ଗଲା ଭଳିଆ ଶୀତ ଫିତ ବସ୍ତ୍ର ପିନ୍ଧିକି ଆଇଛ?
ସୁଇଟ୍ 16। ଆଜି ନା ଆକ୍ଚୁଆଲି ମତେ ବହୁତ ଥଣ୍ଡା ଲାଗୁଛି। ବାସନ ପଡିଛି, ରୋଷେଇ କରିବିନି। ସେ ବାସନ କେମିତି ମାଜିବି, ରୋଷେଇ କରିବି?
ବାସନ କେମିତି ମାଜିବ? ଯାଉନ ମାଜିବ।
କେମିତି ମାଜିବି? ମତେ ବା ଜ୍ୱର ହେଇଛି, ପୁଣି ଅଧିକ ବାସନ ମାଜିଲେ ଜ୍ୱର ଅଧିକ ଲାଗିବନି?
ହଁ, ଯେମିତି ଓଡିଆ ଫିଲ୍ମ ରଚନା ମାନେ ଯେବେ ତମେ କହୁଛ ମତେ ଅଧିକ ଜ୍ୱର ହେଇଯିବ, ଆଉ ବାସନ କଣ ମୁଁ ମାଜିବି?
ଚାଲୁନ ଆଜି ବାହାରେ ଖାଇଦେଇକି ଆସିବା।
ହଁ, ବାହାରେ ଖାଇବା? କୋଉ ବାହାରେ?
ବାହାରେ ହୋଟେଲରେ ଖାଇଦେଇକି ଆସିବା। ଆଜି ବାହାରକୁ ଖାଇବାକୁ ଯିବା ନା? ଚାଲ, ମୁଁ ଯାଉଛି ମେକଅପ୍ ନେଇକି ଆସେ, ହେଲା?
ବାସ୍, ମେକଅପ୍ ନେଇକି ଆସେ, କିନ୍ତୁ ମୋ ଘରଟା ଯେମିତି ଗୋଟେ ବ୍ୟୁଟି ପାର୍ଲର। ତମ ପରା ଏବେ କହୁଥିଲ ଯେ ତମେ କିଛି କାମ କରିପାରିବନି, ବାସନ ମାଜି ପାରିବନି, ରୋଷେଇ କରିପାରିବନି, ତମ ଦେହ ଖରାପ।
ନା, ମୁଁ ମଜାକ କରୁଥିଲି। ଚାଲ ବାହାରକୁ ଖାଇବାକୁ ଯିବା ନା।
ଆଲୋ ମୋ ଚମ୍ପେଇ, ମଜା କରୁଥିଲ? ଆହା, ତାହେଲେ ଏଇଆ ହଉଛି କଥା। ଚୁପଚାପ ବାହାରକୁ ଯାଇପାରିବନି ଖାଇତେ, ଫାଇନାଲ କଥା ମୁଁ କହିଦଉଛି, ନହେଲେ ପାଇକିନା ପୁଅ ଭାରି ଖରାପ। ଯାଅ, ଚୁପଚାପ ରୋଷେଇ କରିବ, ଯାଅ। ଅଳ୍ପ ଘରଣୀ ନୁହେଁ ତୁ ବାଉଁଶ ରାଣୀ, କହିଲା ମୁଁ ବାହାରକୁ ଯିବି ଖାଇବା ପାଇଁ। ଆଉ ଏତେ ତୋର ଇଏ ଇଚ୍ଛା। ଆଜ୍ଞା, କଣ ଘଟଣା ହେଇଛି କହିଲେ, ଏଇ ଉପରେ ମୁଁ ଆପଣଙ୍କୁ ଗୋଟେ କମେଡି କଥା କହୁଛି। ଆଜ୍ଞା, ମୋ ସ୍ତ୍ରୀ ଚମ୍ପେଇ ପରି ଏ ଦୁନିଆ 90% ସ୍ତ୍ରୀ ହଉଛନ୍ତି ଠିକ ଏମିତି। କଣ କହିବେ ନା, ରୋଷେଇ କରିହବନି, ଦେହ ଖରାପ, ବାସନ ମାଜି ହବନି, ଆମେ ବାହାରକୁ ଯିବୁ ଖାଇବା ପାଇଁ, ହୋଟେଲକୁ ଯିବୁ, ରେଷ୍ଟୁରାଣ୍ଟକୁ ଯିବୁ, ସେ ଟୋକାଙ୍କ ସବୁ ଟୋକାଙ୍କୁ ଲାଇନ ମାରିବୁ, ଟୋକା ଆମକୁ ଦେଖିବେ। ବି କେୟାରଫୁଲ। ଆପଣ ତାଙ୍କର ବିଶ୍ୱାସ କରନ୍ତୁନି। ସ୍ତ୍ରୀ କି ବାହା ହେଇଛନ୍ତି ମାନେ ଆପଣ ତାକୁ କାମ କରାନ୍ତୁ ଏବଂ ଆପଣ ଘର କାମ କରାନ୍ତୁ। ରହୁଛି, ନମସ୍କାର।
ଟାବଲେଟ।